ପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ କୃଷ୍ଣଚନ୍ଦ୍ର ନାୟକ, ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦର ଚେୟାରମ୍ୟାନ୍ ଏବଂ ସେକ୍ରେଟାରୀ।
କ'ଣ କହିବେ, ଯେଉଁ ରଜ ମହୋତ୍ସବ ପାଇଁ ଆପଣ ଯେଉଁ ବିରାଟ ଆୟୋଜନର ବନ୍ଦୋବସ୍ତ କରିଛନ୍ତି, ତା ସହିତ ପ୍ରେସମିଟ୍ ଡାକିଛନ୍ତି, ତାର ଆଭିମୁଖ୍ୟ କ'ଣ ରହିଛି?
ଆମର ଏଇଟା ତୃତୀୟ ବର୍ଷ ଏଇଟା ରଜ ମହୋତ୍ସବ କରୁଛୁ। ଗଲା ବର୍ଷ 20-30 ହଜାର ଲୋକ ଆସିଥିଲେ। ଏଥର ଆମର ପ୍ରିୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସହଯୋଗରେ ଆଉ ଟିକେ ଭଲ ଧୁମଧାମରେ ପାଳିତ କରିବାକୁ ଚାହୁଁଛୁ। ଏଥିରେ ଆମର ଯେଉଁ କଲଚର୍ ପ୍ରୋଗ୍ରାମ୍ ଅଛି, ଲାଇକ୍ ଆମର ଗୋଟିପୁଅ ନାଚ, ଘୋଡ଼ା ନାଚ, ସମ୍ବଲପୁର ନାଚ, ତାପରେ ଆମର କିଛି ଯେଉଁ ଝିଅମାନଙ୍କ ପାଇଁ ତାଙ୍କର ଯେଉଁ କମ୍ପିଟିସନ୍ ଚାଲି ଅଛି, ଯେଉଁଟା ଝୋଟି କମ୍ପିଟିସନ୍, ମେହେନ୍ଦି କମ୍ପିଟିସନ୍, ମ୍ୟୁଜିକ୍ ଚେୟାର ଆଉ ପିଠା କମ୍ପିଟିସନ୍ ଏଇଟା ଅଛି। ଆଉ ସନ୍ଧ୍ୟାବେଳେ ଆମର ସ୍ପେଶାଲ୍ ପ୍ରୋଗ୍ରାମ୍ ଅଛି। ଗୋଟେ ଦିନ ଅଛି ପପୁ ପମ୍ପମ୍ ନାଇଟ୍, ସେକେଣ୍ଡ ଦିନ ଅଛି ଅସୀମା ପଣ୍ଡା ନାଇଟ୍, ଆଉ ଥାର୍ଡ଼ ଦିନ ଡ୍ୟାନ୍ସ ନାଇଟ୍।
ଆଜ୍ଞା, ଏଇଟା
କେତେ ବର୍ଷ ହବ ଆପଣ ଏଇଟା ପାଳନ
କେତେ ବର୍ଷ ହେଲା ପାଳନ କରୁଛନ୍ତି?
ଏଇ ଆମର ଏଇଟା ତୃତୀୟ ବର୍ଷ ଆମର।
କେତେଟା ସମୟରେ ଆରମ୍ଭ ହେବ, କେତେ ଦିନ ଚାଲିବ?
ଏଇଟା ଆମର ଦିନ 2:30ରୁ ରାତି 9:30 ପର୍ଯ୍ୟନ୍ତ ଚାଲିବ।
ଆଚ୍ଛା, ପିଠାପଣା ମାନେ ରଜଟା ଗୋଟେ ପିଠାପଣାର ପର୍ବ, ପିଠାପଣାର କ'ଣ ଆୟୋଜନ ହେଇଛି କି?
ହଁ, ବହୁତ ଅଛି। ଆମେ ଯେମିତି ପୋଡ଼ ପିଠା, ଆମର ଯେମିତି ଆମର ପାରମ୍ପରିକ ଯେଉଁଟା ପିଠା ହୁଏ ଆଗରୁ, ଏବେ ତ ପାରମ୍ପରିକ ସବୁ ଭୁଲିଗଲାଣି। ଆମେ ଚାହୁଁଛୁ ଯେମିତି ରଜ ଦୋଳି ସବୁ ହେଇଛି, ତାପରେ ଝୋଟି କମ୍ପିଟିସନ୍, ମେହେନ୍ଦି କମ୍ପିଟିସନ୍। ତା ପିଠା, ପୋଡ଼ ପିଠା, ଆରିସା ପିଠା, ବିଭିନ୍ନ ପ୍ରକାର ପିଠା କରାହେଇଛି ସବୁ।
ପିଠା କ'ଣ ରହିଛି? ଆଉ ପ୍ରତିଯୋଗିତା ରହିଛି ଛୋଟ ପିଲାମାନଙ୍କର?
ଛୋଟ ପିଲାମାନଙ୍କର ଡ୍ୟାନ୍ସ କମ୍ପିଟିସନ୍ ଅଛି, ତାଙ୍କର ମ୍ୟୁଜିକ୍ ଚେୟାର ଅଛି, ତାପରେ ହୁଳୁହୁଳି, ଶଙ୍ଖ, ଏସବୁ କମ୍ପିଟିସନ୍ କରାଯିବ।
ଆଜ୍ଞା, ଯେହେତୁ ରଜ ମହୋତ୍ସବ ଗହଳି ଲାଗି ରହିବ, ତା ପାଇଁ କ'ଣ ପୋଲିସର ସୁରକ୍ଷା କ'ଣ?
ହଁ, ଆମର ଥାନା ଅଧିକାରୀ ଯେମିତି ଚିତ୍ତବାବୁ, ସିଏ ଆସି ସବୁ ଦେଖାଦେଖି କରି ଯାଇଛନ୍ତି। ସିଏ ଟୋଟାଲ୍ ଦାୟିତ୍ୱ ନେଇଛନ୍ତି ଯେ ଏମିତି କିଛି ପ୍ରୋବ୍ଲେମ୍ ହେବନି, କାରଣ ଆରଥର ବହୁତ ଗହଳି ହେଇଥିଲା। ଆମେ ସେ ଗହଳି ଦେଖି ଏଥର ବହୁତ ବ୍ୟବସ୍ଥା କରୁଛୁ।
ଆଜ୍ଞା, ଯେହେତୁ କରୋନା ପାଇଁ ରଜ ପୁରା ଫିକା ପଡ଼ିଯାଇଥିଲା, ଏ ବର୍ଷ ମଧ୍ୟ କହୁଛନ୍ତି ବର୍ଷା ହେବାର ସମ୍ଭାବନା ଅଛି। ଭାବୁଛନ୍ତି କି ରଜ ଯେହେତୁ 2-3 ବର୍ଷ ହେଲା ଲୋକ ଭଲରେ ପାଳି ନାହାନ୍ତି, ତ ଏ ବର୍ଷ ଧୁମଧାମରେ ପାଳନ ହେବ ବୋଲି?
ନା, ଏ ବର୍ଷ ଆମେ ତ ଦେଖନ୍ତୁ, ଆମକୁ ଏଥର ଆମର ଯେଉଁ ଆମର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସିଏ ବି ବହୁତ ସହଯୋଗ କରୁଛନ୍ତି। ଏଥର ଆମେ ଭାବୁଛୁ ବହୁତ ଜୋରସେ ଧୁମଧାମ ପାଳିତ କରିବୁ।
ଠିକ୍ ଅଛି, ଧନ୍ୟବାଦ। କ'ଣ କହିବେ, ରଜ ମହୋତ୍ସବ ଏଥର ଧୁମଧାମରେ ପାଳନ ହେବ, ଲୋକମାନେ ବହୁତ ଗହଳି ହେବେ, କ'ଣ କହିବେ?
ଏ ବର୍ଷ ହଁ, ଏଇ ଯେଉଁ ରଜ ମହୋତ୍ସବ ଆମର ହେଉଛି, ଏଇଟା ଆମର ମାନେ ପାଞ୍ଚଟା ପଞ୍ଚାୟତର ଲୋକମାନଙ୍କୁ ନେଇକି ବି ଏଇଟା ଆରେଞ୍ଜମେଣ୍ଟ ଆମେ କରୁଛୁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସହଯୋଗରେ। ଏଇଟା ବହୁତ ଧୁମଧାମରେ ହେବ। ଏଇଟା ବହୁତ ପୁରୁଣା ଅନୁଷ୍ଠାନ ଆମର ବାବା ବୈରାଗେଶ୍ୱର ମନ୍ଦିର ପ୍ରାଙ୍ଗଣ ହୁଏ, ସେଇଟା ମନ୍ଦିର ଦ୍ୱାରା ହୁଏ। କିନ୍ତୁ ଆମେ ବିଗତ ଏଇ 3 ବର୍ଷ ହେଲା ଆମର ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦ ମାଧ୍ୟମରେ ଆମେ ଏଇଟା କରୁଛୁ। ଏ ବର୍ଷ ବି ବହୁତ ଭଲ ରୂପେ ହେବ, କାରଣ ଆମର ଏଥିରେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ଗୋଟି ପୁଅ, ତାପରେ ଘୋଡ଼ା ନାଚ, ତାପରେ ଆମର ଛୋଟ ଛୋଟ ପିଲାମାନଙ୍କ ପାଇଁ ଡ୍ୟାନ୍ସ କାର୍ଯ୍ୟକ୍ରମ ଏବଂ ମହିଳାମାନଙ୍କ ପାଇଁ ଯେଉଁ ପିଠା, ପୋଡ଼ ପିଠା, ବିଭିନ୍ନ ପ୍ରକାର ପିଠାର କାର୍ଯ୍ୟକ୍ରମ ରହିଛି। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିରେ ଆଟାଚମେଣ୍ଟ ରହିଛି।
ଠିକ୍ ଅଛି, ଧନ୍ୟବାଦ।
ଚେୟାରମ୍ୟାନ୍ ଏବଂ ସେକ୍ରେଟାରୀ।
କ'ଣ କହିବେ, ରଜ ମହୋତ୍ସବ ଏଥର ଧୁମଧାମରେ ପାଳନ ହେବ ଆମର ଧଉଳିଟାରେ?
କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମର ଗଲା ବର୍ଷ 20ରୁ 30 ହଜାର ଲୋକ ଆସିଥିଲେ। ଏ ବର୍ଷ ଆମେ ଭାବୁଛୁ ଆହୁରି ଅଧିକା ଲୋକ ଆସିବେ। ତେଣୁକରି ଆମର ମନ୍ତ୍ରୀ ସେ ଯେଉଁ ଅଶୋକ ପଣ୍ଡା, ସିଏ ବହୁତ ସହଯୋଗ କରୁଛନ୍ତି। ଆମର ଥାନା ଅଧିକାରୀ, ସିଏ ବି ଆସିକି ବହୁତ ସହଯୋଗ କରୁଛନ୍ତି।
କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି?
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ପ୍ରଥମ ସନ୍ଧ୍ୟାରେ ଅଛି ପପୁ ପମ୍ପମ୍ ନାଇଟ୍, ଦ୍ୱିତୀୟ ସନ୍ଧ୍ୟାରେ ଅସୀମା ପଣ୍ଡା ମେଲୋଡ଼ି ନାଇଟ୍, ଥାର୍ଡ଼ ସନ୍ଧ୍ୟାରେ ଆମର ଅଛି ଡ୍ୟାନ୍ସ ନାଇଟ୍। ଏଥିରେ ଆମର ଗେଷ୍ଟ ଆସୁଛନ୍ତି ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ଆମର ସୁଦାମ ମାରାଣ୍ଡି ଯିଏକି ଆମର ଶିକ୍ଷାମନ୍ତ୍ରୀ, ଆମର MP ଶ୍ରୀଯୁକ୍ତ ଅନୁଭବ ମହାନ୍ତି ଏବଂ ଆମର ମେୟର ଶ୍ରୀମତୀ ସୁଲୋଚନା ଦାସ, ସେ ଆସୁଛନ୍ତି ଗେଷ୍ଟ ହେଇକି।
କ'ଣ ଖେଳକୁଦ ପ୍ରତିଯୋଗିତା ସବୁ ଅଛି?
ଆ ଦେହରେ ଅଛି ଆମର ଶଙ୍ଖ କମ୍ପିଟିସନ୍, ହୁଳୁହୁଳି କମ୍ପିଟିସନ୍, ତାପରେ ପୋଡ଼ପିଠା କମ୍ପିଟିସନ୍, ତାପରେ ରଜ ସୁନ୍ଦରୀ ଏବଂ ମେହେନ୍ଦି କମ୍ପିଟିସନ୍, ଏଇଭଳିଆ ବହୁତ ପ୍ରକାର କମ୍ପିଟିସନ୍ ଅଛି। ଆଉ ତାପରେ ବିଶେଷ ଆକର୍ଷଣ ହେଉଛି ଆମର ମୀନା ବଜାର କରୁଛୁ, ଯେଉଁଟାକି ଦେୟମୁକ୍ତ। ପିଲାମାନେ ଆସିକି ଆରାମସେ ମାନେ ବିନା ପଇସାରେ ଖେଳିପାରିବେ। ସେଇଟା ଆମର ବିଶେଷ ଆକର୍ଷଣ ପିଲାଙ୍କ ପାଇଁ।
କେତେ ଲୋକ ଗହଳି ବୋଲି ଭାବୁଛନ୍ତି?
ଏ ବର୍ଷ ଭାବୁଛୁ 40-50 ହଜାର ଲୋକ ଆସିଯିବେ।
ପ୍ରତିବର୍ଷ ଏଇଟା କରନ୍ତି?
ନା, ଏଇଟା ତୃତୀୟ ବର୍ଷ। ଗଲା ବର୍ଷ ବହୁତ ସକ୍ସେସ୍ ହେଇଥିଲା। ତେଣୁକରି ଆମେ ବି ଆଉ ଟିକେ ସମସ୍ତେ ଆମର ମେମ୍ବର ଯେତିକି ଆମ ସମସ୍ତେ ବି ବହୁତ ଖୁସି ହେଇଥିବେ ଯେ ମାନେ ଆମେ ଏଇଟା ବଡ଼ ଧୁମଧାମରେ ପାଳିତ କରିବୁ।
ଧନ୍ୟବାଦ।
ମୋର ପରିଚିତ ଏ ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦର କୋଷାଧ୍ୟକ୍ଷ ଅଛି, କାର୍ଯ୍ୟ କରୁଛି। ଆଉ ଏଇଟା ତୃତୀୟ ବର୍ଷ ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦ ତରଫରୁ ରଜ ମହୋତ୍ସବ ପାଳନ କରାଯାଉଛି ଧଉଳିରେ। ଏଥିରେ ଗତ 2 ବର୍ଷ ହେଲା ଆମେ କରିଥିଲୁ। ଏଥର ମନ୍ତ୍ରୀଙ୍କର ସହଯୋଗ ରହୁଛି। ଚାହୁଁଛୁ ଏମିତି ପୂର୍ବ ବର୍ଷ ଅପେକ୍ଷା ଏଟା ଟିକେ ଧୁମଧାମରେ ଭଲ କରିକିରି ହେବ। ସେଥିପାଇଁ ମନ୍ତ୍ରୀଙ୍କୁ ଟିକେ ଧନ୍ୟବାଦ ଜଣାଉଛୁ।
ଆଉ ଆମର ରଜ ମେନ୍ ଉଦ୍ଦେଶ୍ୟ ହେଲା, ରଜକୁ ପ୍ରାୟ ଭୁଲିଗଲେଣି ଲୋକ ଆଜିକାଲି ମଡ଼ର୍ଣ୍ଣ ଇଏରେ। ତାକୁ ଆମେ ମନେ ପକାଇବା ପାଇଁ ତା'ର ଯେଉଁ ସବୁ ପାରମ୍ପରିକ ଜିନିଷ ଅଛି, ରଜ ଦୋଳି, ରଜ ପାନ, ପୋଡ଼, ଯେତେ ଭେରାଇଟିର ପିଠା ସବୁ, ଆଉ ମେହେନ୍ଦି, ଏଗୁଡ଼ା ସବୁ ଆମେ ସବୁ କରାହେଇଛି ସବୁ ତା'ର। ଆଉ ଛୋଟ ପିଲାଙ୍କ ପାଇଁ ଆଗରୁ ଆମର ସମ୍ପାଦକ ଯିଏ ସେ କହିଲେ ଯେଉଁ ଯେମିତି ସବୁ ମୀନା ବଜାର କରାହେଇଛି ଦେୟମୁକ୍ତ। ଆଉ ତା'ର ପୁଣି ଆହୁରି ଅଧିକା ମନୋରଞ୍ଜନ ପାଇଁ ପ୍ରତିଦିନ ସନ୍ଧ୍ୟାରେ 6ଟା ବେଳେ ସବୁ ସାଂସ୍କୃତିକ ଭଲ ଭେରାଇଟିର ରଖାହେଇଛି।